ହାଲିଆ ହେଇଗଲା ମାମା, ହାଲିଆ ହେଇଗଲା।
ଦେଖ ଟିକେ ଦେଖ, ମୁଁ କେମିତି ଫଟୋ କାଢିବି?
ହେ ପ୍ରଭୁ, ହେ ପ୍ରଭୁ,
ଏତେ ତ ଫଟୋ କାଢିବ।
ଏଇଟା କି ପୋଜ ଏଇଟା? ହଁ,
ଗାଇସ୍,
ଫଟୋ ସୁଟ୍ କରୁ କରୁ ବି ଫାଇଟିଂ। ବାବୁ, ତୁ କହିଲେ ବୁଝ। ହଁ, ଏଇଟା ଦରକାର, ଏଇଟା ଦରକାର, ଏଇଟା ଦରକାର। ଏସ୍ ଏସ୍ ବାବୁ।
ଏ ତମେ ଦି ଜଣ ନାଇଁ, ତମେ ଜଣ ଛିଡା ହୁଅ, ତମେ ଦିଟା ଫଟୋ କାଢ, ତମେ ଦିଟା ଫଟୋ କାଢି। ବାବୁ ଛିଡା ଏଇଠି, ମରିଯିବେ, ଛିଡା, ତାକୁ ମାରିବେ, ଛିଡା ହେ ବାବୁ।
ମୋଡ଼ି ଦେଲା, ମୋଡ଼ି ଦେଲା।
ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ବଜରଙ୍ଗବଲି କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ କାଲିକି ତ ବାବା ମା ପଳେଇ ଆସିବେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ କମେଣ୍ଟରେ ଜଣେଇବେ। ଆଉ କହି ରଖୁଛି, ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓଟା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ସକାଳ ସକାଳ ତ ମୁଁ 5ଟା ଉଠି ପଡ଼ିଥିଲି, ସ୍କେଟିଂ ଅଛି ବାବୁର ବୋଲି, କିନ୍ତୁ ସେ ମ୍ୟାଡ଼ାମକୁ ଫୋନ୍ କଲି ତ ନାଇଁ, ଇଭିନିଂରେ ଅଛି କହିଲେ। ସେଥିପାଇଁ ପୁରା ରେଡ଼ି ହେଇକି ପଳେଇ ଆସ, ପୁରା ରେଡ଼ି ହେଇକି ଘର କାମ ସବୁ ତ ନାଇଟ୍ରୁ ସରିଯାଇଛି। ତ ଦାଣ୍ଡ ଫାଣ୍ଡ ସବୁ ଧୁଆଧୁଇ କରିକି ବର୍ତ୍ତମାନ ମୁଁ ଏବେ ଅଛି କ୍ଲବ୍ରେ। କ୍ଲବ୍ରେ ବି ପୋଛାପୋଛି ସରିଗଲା, ପୂଜା ପାଠ ସବୁ ସରିଗଲା। ଏବେ ମେମ୍ବରକୁ ଜଗିଛି, ସାର୍ ମ୍ୟାଡ଼ାମକୁ ଆସିକି ସେକ୍ ପିଇବେ। ଆଉ କାଲିକୁ ମୋର ଲାଷ୍ଟ ଦିନ ହେଇଯିବ ସେକ୍ ଆଫିସ୍ ବନେଇବାର, କାରଣ ମା ବାବା ପଳେଇ ଆସିବେ ଆଉ ଆମେ ବି ପଳେଇବୁ। କେମିତି ଦିନ ପଳେଇଲା ଜଣାପଡ଼ିଲାନି। ମାସେ 20ରେ ଆସିଲି ତ ଜଣାପଡ଼ୁନି କେତେ ଦିନ ପଳେଇଲା, ମାସେ ପଳେଇଲା। ତ ମା ବାବା ଘରକୁ ଆସିଲେ ଏମିତି ହିଁ ଜଣାପଡ଼େନି, ଆଉ ସବୁ ଲେଡ଼ିସ୍ ଜାଣିଥିବେ ଏମିତି ଯେ ବାହା ହେଲା ପରେ ମା ବାପା ଘରକୁ ଗଲେ ଆଉ ଆସିବାକୁ ଇଚ୍ଛା ହୁଏନି। ତ ସମସ୍ତେ, ସବୁ ଲେଡ଼ିସ୍ ନାହିଁ, ଅଳ୍ପ ମାନେ 90% ଲେଡ଼ିସ୍ ମା ବାବାଙ୍କ ଘରକୁ ଗଲେ ଆସିବାକୁ ଇଚ୍ଛା ହୁଏନି, 10% ଏମିତି ଆଉ। ତ ଆଉ କ'ଣ କୁହନ୍ତୁ, ସକାଳୁ ସକାଳୁ ତ ମୋର କାମ ସରିଲା। ଏବେ ସେକା ଫେକା ବନେଇବି, ଝୁଲି ଆସିବେ, ଝୁଲି ବଜରଙ୍ଗୀ ଆସିବେ। ଆଉ ଦିଆ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆପଣ ଦିଆ କ'ଣ କରୁଛି ଦେଖିବାକୁ ଚାହୁଁଛନ୍ତି ନା? ଦେଖନ୍ତୁ କ'ଣ କରୁଛୁ ଦିଆ ମା। ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ତ ଆପଣମାନେ କେମିତି ଅଛନ୍ତି କହିଦେ, କହିଦେ, କହ,
ଦେଖନ୍ତୁ, ମୁଁ କେମିତି ଖାଇଛି।
କହିଦେ, ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି? ଖାଇଲେ ତୁ ଆପଣମାନେ ଲାଇକ୍ କରନ୍ତୁ।
ଆପଣଙ୍କୁ କହିଦେ।
ଆପଣ ଏଟା ଖେଳନ୍ତୁ, ଦେଖନ୍ତୁ ଏଟାକୁ।
ସେ ପିଉଛନ୍ତି ମା, ବାଡ଼େଇବେ ଅଜା। କାଲିକୁ ଅଜା ଆଈ ପଳେଇ ଆସିବେ।
ପଳେଇ ଆସିବେ ଯା।
ଅଜା ଆଈଙ୍କୁ ମିସ୍ କରୁଛୁ?
ହଁ।
କହିଦେ, I miss you ଅଜା ଆଈ।
I miss you.
ଅଜା ଆଈ।
ଅଜାଇ।
ଚାଲନ୍ତୁ, ଆଉ କ'ଣ କହିବି? ଆଜି ଦିନଟା କେମିତି କଟିବ ଜଣା ନାହିଁ, ତ ଚାଲନ୍ତୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ ଦିଆ କେମିତି ଖେଳୁଛି କ୍ଲବରେ। ବାବୁ ଏଠି ହୋମୱାର୍କ କରୁଛି। ଡାଇନାସୋର ପିପି ସିଆଡ଼େ ଝୁଲି ରିଲ୍ସ ବନଉଛି।
ମାମା ଆସୁନି। ମାମା ଆସ।
ବାବୁକୁ ହୋମୱାର୍କ କରଉଛି।
ଆସୁନା।
ତିନିଟା ଚୌକି ବାବା।
କି ଖେଳ!
ନା, ତୁ ବି ଡାନ୍ସ ଖେଳମା।
ଦିଆ ଆଉଟ୍, ଦିଆ ଆଉଟ୍, ଦିଆ ଆଉଟ୍। ନା ଦିଆ, ଶୁଣେ, ଗୋଟେ ଚେୟାର ରଖିବାର ଅଛି, ହେଲା।
ହଁ, ଦୁଇଟା
ଏପଟ ରଖ, ଏପଟ ରଖ।
ଦୁଇଟା ଥିବା ତ ଦୁଇଟା ଚେୟାର ରଖବାର ଅଛି, ତମେ ତିନିଟା ଥିବ ତ ତିନିଟା ଚେୟାର ରଖବାର।
ମାମିନି, ଗୋଟେ ଚେୟାର ଥିବ, ବୁଲେ।
ବୁଲ, ଗୀତ ଗାଇ ଗାଇ ବୁଲ ନା, ମୁଁ ଗୀତ ଗାଇବି।
तुम साथ हो या ना हो, ସାଥୀ ତୋ ଗା।
ମୁଁ ଗାଇବି ରହ, ମୁଁ ଗାଇବି ରହ। ରହ। हम तेरे बिन अब रह नहीं सकते।
ଆଇ ଛି, ବୋରିଂ ସଙ୍ଗ ଗାନି।
बोल बोल जल्दी। तुझसे जुदा अगर हो जाएंगे तो खुद से भी हो जाएंगे जुदा, क्योंकि तुम ही हो।
ଆରେ, ମୁଣ୍ଡ ବୁଲଉଛି,
धीरे धीरे जाओ ना, तुम धाओ ही हो जिंदगी और तुम ही हो चैन भी।
Stop, stop.
Stop stop stop, ଜଲ୍ଦି ଜଲ୍ଦି। ଜୁଲିଆ ୱିନ୍ ହେଇଗଲା, ୱିନ୍ ୱିନ୍ ୱିନ୍। ଦିଆ ନାଇଁ ନାଇଁ, ଦିଆ ଫାଷ୍ଟ, ଦିଆ। ଏ ଜୁଲି, ଆଉ ଥରେ, ଆଉ ଥରେ, ଦିଆ ଫାଷ୍ଟ ହବାର ଅଛି।
ନା, ମୋ ମୁଣ୍ଡ ବୁଲଉଛି।
ଆରେ ଧୀରେ ବୁଲୁନ। हाँ, अभी कौन सा गाना गाएंगे?
ଛାତି ତଳେ ବଜେ
ନା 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 ନା।
ତୁ ଗାଇଲେ କେମିତି ହବ?
ସେ ଗୀତ ଗା ବୋଲି କହୁଛି।
ସମ୍ବଲପୁରୀ ଡ୍ୟାନ୍ସ ଶିଖେଇ ଦେଲୁ, ପ୍ୟାର ବାଲା ଡ୍ୟାନ୍ସ ଶିଖେଇ ଦେଲୁ, ସମ୍ବଲପୁରୀ ଡ୍ୟାନ୍ସ ଶିଖେଇ ଦେଲୁ, ପ୍ୟାର ବାଲା ଡ୍ୟାନ୍ସ ଶିଖେଇ ଦେଲୁ।
कौन करो,
ଛାତି ତଳେ ବଜେ।
कौन करो?
ଆଉ ଥରେ ମୋ ମୁଣ୍ଡ ବୁଲଉଛି।
नागिन डांस।
ନା ନା, ଆଉ ମୁଣ୍ଡ ବୁଲଉଛି ମୋର।
ଦିଆ, ତୁ ଫାଷ୍ଟ। ହେଁ, ତୁ ବସି ପଡ଼, ବସି ପଡ଼, ଜଲ୍ଦି ବସି ପଡ଼, ଜଲ୍ଦି ବସି ପଡ଼, ଜଲ୍ଦି ବସି ପଡ଼। ଦିଆ ଫାଷ୍ଟ ହେଇଗଲା। ପଡ଼ିଯିବୁ, ପଡ଼ିଯିବୁ ମା। ହେ ପ୍ରଭୁ, ଏ ଲୋକମାନେ ଆଉ କେତେବେଳେ ଆସିବେ ବୁଝା ପଡୁନାହିଁ। ଆସିଗଲେ ଏସବୁ।
ଦିଆ, ଜଲ୍ଦି ପଳେଇ ଯା ଭୂତ।
ଛାତି ତଳେ ଖସି ପ୍ରେମ ଖଞ୍ଜୁରି। ଛାତି
ମା।
କ୍ୟା?
ମା।
हमको लग रहा है भूख, हम क्या खाएंगे?
हमको लग रहा हमको लग रहा है टू टू।
ପଣ୍ଡା ଫୋନ କରିବି ରହ।
ଲାଟ୍ରିନ୍ ଲାଗୁଛି। ଆଉ ଭିଡ଼ିଓ ବନେଇବା। ଉଠା, ଉଠା, ଉଠା।
ସେପଟ ନା।
ଦେଖନ୍ତୁ, ଦିଆର ଫଟୋସୁଟ୍ ହେଉଛି।
ଇଆଡ଼େ ନା।
ମାମାକୁ ଦେଖ ମା।
ଧନ, ଇଆଡ଼େ, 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 ଇଆଡ଼େ ଧନ, ଇଆଡ଼େ।
ଆଉ ଇଏ କ'ଣ କରୁଛି ଦେଖନ୍ତୁ, କାହିଁ ସେ କୁଆଡ଼େ ଗଲା?
ପାଟି ଦେଖାଯାଉନି ଦିଆ।
ବାବୁ, ଚୁପଚାପ ବସ। ପାଟି କର ଦିଆ, ସେ ପାଟି କୁନ୍ଦ କରୁଛି ଦେଖେ। ହଁ ବାବୁ, ବାବୁ, ସାଇଡ ରେ।
କେଡ଼େ ସୁନ୍ଦର ଦିଶୁଛି ଦିଆ।
ଚନ୍ଦଲୁ।
ବାବୁ ନା ଆ କାଢିବା ଫଟୋ।
ଚନ୍ଦଲୁ, ଗୋଡ଼ରେ କଣ ପାଇଁ ଦେଖେଇ ଦେ ଦିଆ ମା, କେମିତି ଦେଖାଯାଉଛି। ମାମା ରେଡି କରିଦେଇଛନ୍ତି ନା? ମାମା ରେଡି କରିଦେଇଛନ୍ତି। ଦେଖ, ଏମାନଙ୍କ ଫଟୋସୁଟ୍ ଦେଖ।
ବାବୁ ଘରେ। ବାବୁ।
ଏ ଦିଆ ସହିତ, ଦିଆ ସହିତ, ଦିଆ ସହିତ
ବାବୁ, କୁବ୍ଜା କାଇଁ କରୁଛୁ? ଷ୍ଟ୍ରେଟ୍। ହଁ।
ଦେଖନ୍ତୁ କେମିତି ଫଟୋସୁଟ୍ ହଉଛି। ଉସ୍ ଦିଆ, ଏମିତି କଲ, ଏମିତି ଦେଖନ୍ତୁ କେମିତି ଫଟୋ ସୁଟ୍। ଦିଆ, ଏମିତି କର ଦିଆ। ହଁ, ଜୁଲି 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 ହେଇଯାଉ। ହାଲିଆ ହେଇଗଲା ମାମା, ହାଲିଆ ହେଇଗଲା।
ଦେଖ ଟିକେ ଦେଖ, ମୁଁ କେମିତି ଫଟୋ କାଢିବି।
ହେ ପ୍ରଭୁ, ହେ ପ୍ରଭୁ,
ଏତେ ତ ଫଟୋ କାଢିବ।
ଏଇଟା କି ପୋଜ୍ ଏଇଟା? ହଁ,
ଗାଇସ୍,
ହେ ପ୍ରଭୁ, ଫଟୋ ସୁଟ୍ ଏଟା କି?
ଆରେ ଉଠା ରେ ବାବୁ, ଧନ ଉଠ ନା, ଉଠ ନା, କାଟୁଛି। କି ବାତ ବାବୁ ମାରିଦେବି, ଉଠେଇନି।
ଏ ବାବୁ, ଦେଖନ୍ତୁ, ଫଟୋ ସୁଟ୍ କରୁ କରୁ ବି ଫାଇଟିଂ। ବାବୁ, ତୁ କହିଲେ ବୁଝ। ହଁ, ଏଇଟା ଦରକାର, ଏଇଟା ଦରକାର, ଏଇଟା ଦରକାର। ଏସ୍ ଏସ୍ ବାବୁ,
ଏ ତମେ ଦି ଜଣ ନାଇଁ, ତମେ ଜଣ ଛିଡା ହୁଅ, ତମେ ଦିଟା ଫଟୋ କାଢ, ତମେ ଦିଟା ଫଟୋ କାଢି। ବାବୁ ଛିଡା ଏଇଠି, ମରିଯିବେ, ଛିଡା, ତାକୁ ମାରିବେ।
ମୁଢ଼ି ମୁଢ଼ି ଦେଲା,
ଛିଡା ହେ ବାବୁ।
ମୁଢ଼ି ହେଲା,
ଏ ବଜରଙ୍ଗୀ କେବେ ଫଟୋ କାଢ଼ିବାକୁ ରେଡି ହବନି।
ନାଇଁ, ଏ ଫଟୋ କାଢ।
କି ପାଇଁ ଗୋଟେ ଚାପଡ଼ା ମାରିଲେ ସିଧା
ମୁଢ଼ି ହେଲା, ମୁଢ଼ି।
ସେଟା ତୋ ବାପାଟା।
ବାଟ ବାଟ ରେଡି ହେଇଯିବ।
ଆରେ ଛିଡା ହେ ମାମୁ, ଛିଡା ହୁଅନ୍ତୁ ତ। ମାମୁନିଆ ଏଇଠିକା ଭାଇ ପାଖରେ।
ବଜରଙ୍ଗୀ।
ଟ୍ୟୁସନ ପଠେଇଦେବି ନା ଜାଗ୍ରତ। ଯା ଦିଦି, ମୋ ମାମୁନି ଧରେ ଏମିତି।
ହଁ।
ଦେଖ କେମିତି ଧରୁଛୁ ଦେଖେ।
ବାବୁ, ଚାପଡ଼ା ଖାଇବୁ? ତୋତେ ଫଟୋ କାଢ଼ିବାକୁ ଇଚ୍ଛା ନାହିଁ, ଥାଉ, ଯା ଫଟୋ କାଢ଼ନା।
ମୋ ଧନର ଚୁଟି ଏ ମେକଅପ୍ କରିଥିଲା।
ତା ଟିକଲି କୋଉଠି ଲଗେଇଛି ଦେଖାତି। ଦେଖନ୍ତୁ, ସେ ଟିକଲି କୋଉଠି କୋଉଠି ଲଗେଇଛି ଦେଖା। ଏ ସୁନ୍ଦଲି ଚୁନ୍ଦଲି, ଏ ଲିପଷ୍ଟିକ୍ ଏପଟ ସେପଟ ଲଗେଇ ଦେଇଛୁ ନା କଣ?
ସିଏ ନିଜେ ସେମିତି କରୁଛି, ମତେ କିସ୍ କହୁଛୁ? ସେ ଆଗ ସେମିତି କରୁଥିଲା।
ଓହୋ ଓହୋ, ଦେଖନ୍ତୁ ମାମା ଆଉ ଦିଆର ଫଟୋସୁଟ୍। ମାମା, କିଛି ଦେଇଦିଅ।
ଥାଉ, ଲିପଷ୍ଟିକ୍ ଲାଗିବ।
ମାମା, ଲିପଷ୍ଟିକ୍ ଲାଗିବନି, ଏଇଟା ଲିପଷ୍ଟିକ୍ ଲାଗିବନି।
ଲିପଷ୍ଟିକ୍ ଲାଗିବ, ଚୁପ, ତୋ ଇଚ୍ଛାରେ ଚୁପ।
ଦେଖନ୍ତୁ, ବାବୁ ସବୁ ଗଛରେ ପାଣି ଦେଇ ଦଉଛି।
ମା, ଏଠି ଆକୁ ଏଇଠି
ନା, ସେଠି ପାଣି ଦେନା, ପାଣି ତ ସେଠି ଅଛି ଆଉ।
ହେଲା, ହେଇଗଲା।
ଦେଖନ୍ତୁ, ଏସବୁ ପାଣି ପକେଇ ଦେଇଛି, ସେଥିପାଇଁ ପୁରା ଖିଲା ଖିଲା ଦେଖାଯାଉଛନ୍ତି ଗଛ ଯାକ। ବାବୁ ସବୁ ଗଛରେ ପାଣି ପକେଇ ଦେଇଛି। ସେ ଗଛରେ ପାଣି ପକେଇ ପାରିବନି, ଉପର ଗଛରେ।
ସେୟା ଯାଇ କରିପାରିବି।
ହଁ, ଯାଇ କରିପାରେ।
ତାଙ୍କେ ମା ବଡ଼ ନା।
ହଁ, ଆଉ ଆମର ବେଡ଼ିଂ ପତ୍ର ସବୁ ବନ୍ଧା ହେଇଗଲା। କାଲିକୁ ଆମେ ମମି ବାଡ଼େଇ ଦେଲୁ।
ଆମେ ଦେଖିଲି।
ଓହୋ, କି ବାଧା ଆପଣମାନଙ୍କୁ।
ସରି।
ଆଉ ଆମର ଲଗେଜ ପ୍ୟାକ୍ ହେଇଗଲା, ଆମେ କାଲିକୁ ପଳେଇବୁ ରାୟଗଡ଼ା। ବାବୁର ସ୍କୁଲ ଷ୍ଟାର୍ଟ ହେଇଯାଇଛି, ଆଉ ସେଥିପାଇଁ ଆମେ ପଳେଇବୁ ରାୟଗଡ଼ା। ବାବା ମା କାଲି ସକାଳେ ପହଞ୍ଚିଯିବେ, ଆଉ ଭଣଜା ବି ଆମକୁ ନେବା ପାଇଁ ଆସୁଛନ୍ତି। ଆଜି ତାଙ୍କେ ଟ୍ରେନରେ ଚଢ଼ି ପଡ଼ିବେ। ଆଉ ଆଜି ଚଢ଼ିବେ ରାତିରେ, କାଲିକି ପହଞ୍ଚିବେ।
ଆଜି ନାଇଁ। ଆହା ହା ହା।
ତାପରେ ବାବୁ ତ ସବୁ ଗଛରେ ପାଣି ପକେଇଦେଲା, ଆପଣ ଦେଖିଲେ। ଆଉ ହାତଟା ଆଉ ଦିଆ ଶୋଇଛି। ଆଉ ପୁଣି ଭୁବନେଶ୍ୱର ଦେଖିବା ନେକ୍ସଟ ଇୟର୍। ଆଉ ମାସେ ଛୁଟି ହେଲେ ହିଁ ଆସି ହେଉଛି। ଆଉ ଦଶହରାକୁ 10 ଦିନ ଛୁଟି ଅଛି, ଦେଖିବା ଆସି ହେବ ନା ନାହିଁ ଜଣା ନାହିଁ। ତ ବାବୁର ସ୍କେଟିଂ ବନ୍ଦ ହେଇଯିବ। ଯଦି ସେଠି ସ୍କେଟିଂ କରିବା ଜାଗା ମାନେ କୋଚ୍ ମିଳିବେ ତ ସେଠି ସ୍କେଟିଂ କରିବ, ନହେଲେ କରିବନି। ଆଉ ନହେଲେ ପାର୍କ ସଣ୍ଡେ ସଟରଡେ ପାର୍କରେ କରିବ ନା।
କୋଉ ପାର୍କ?
ଆମର ଯେଉଁ ଅଛି ପ୍ରେମ ପାହାଡ଼।
ପ୍ରେମ ବାହାରୁ।
ହୁଁ।
ମା, ସେଇଠି କରିବାକୁ ଦେବେ ନାହିଁ ମା।
କ'ଣ ପାଇଁ ଦେବେନି ବାବୁ?
ସେଇଠି ସାଇକେଲ ଯାକ, ବାଇକ୍ ଯାକ, ସେଇଠି ସେଇ ସ୍କେଟିଂ ଯାକ କରିବେ ନାହିଁ। ସେଠି ଲୋକମାନେ ୱାକିଂ କରୁଥିବେ, ବାଜିବ ତ ସେଇଟା ପାଇଁ ଦେବେ ନାହିଁ।
ଓହୋ,
ଦେବେ ନାହିଁ।
ହଉ, ଆଉ ଦେଖିବା। ଆଉ ତୋ ପାଇଁ ଗୋଟେ କୋଚ୍ ଖୋଜିଦବା ଆଉ।
ନହେଲେ ରାସ୍ତାରେ କରିଦେବା। କୋଚ୍ ନାହିଁ, ରାସ୍ତାରେ ଦେଖିବା।
ରାସ୍ତା ଦେଖିବା, ଭଲ ଭଲ ରାସ୍ତା ଦେଖିବାର ଅଛି ବାବୁ, ଯେମିତିକି ଗାଡ଼ି ଫାଡ଼ି କିଛି ଯାଉନଥିବ, ହେଲା।
4ଟାରେ ଆମେ। ଆମ ଘର ପାଖରେ ଏକା କରିଦେବା କି?
ଘର ପାଖ ରୋଡ଼ ଭଲ ଅଛି ସୋନା, ଦେଖିବା ଦେଖିବା।
ହଁ।
ରୋଡ଼ ଗାଡ଼ି ଯାକ ଏତେ ଆସୁଛି, କେମିତି କରିବୁ? ଆଉ ତୋତେ ଟାଇମ୍ ବି ମିଳିବାର ଅଛି। ତ ଦେଖନ୍ତୁ, ସେ ଯିବ ସକାଳେ 6ଟା ଅଧେ ଆଡ଼େ ଯିବ, 6ଟା ଅଧେ ଆଡ଼େ ଯିବ। 6ଟା ଅଧେରୁ ପୁଣି ଘରକୁ ଆସିଲା ବେଳକୁ କ'ଣ ହେଉଛି ବାବୁ?
କଣ କଲି ଆ କରୁଛି?
କ'ଣ ପାଇଁ ଆ କରୁଛୁ?
କଣ ପାଇଁ?
ତ ସେ ଯାଇକି ପୁଣି ସ୍କୁଲ ଟ୍ୟୁସନ୍ ସବୁ ସରେଇକି ଆସିଲା ବେଳକୁ ରାତି ହେଇଯିବ 7। ତ ସ୍କେଟିଂ କରିବାଟା ହେବ ନାହିଁ। ତ ସେଥିପାଇଁ ଦେଖିବା, ଯଦି ରୋହିତ କଲେଜରେ ଟ୍ୟୁସନ୍ କରିବନି, ଘରେ ଯଦି କାହାକୁ ଗୋଟେ ଡାକିବି, ତ ସେ ସ୍କେଟିଂ କରିବାର ଟାଇମ୍ ହେବ। ନହେଲେ ତ ରୋହିତ କଲେଜ ଟ୍ୟୁସନ୍ କଲେ ସ୍କେଟିଂ କରିବାର ଟାଇମ୍ ହେବ ନାହିଁ। ତ ଦେଖିବା, ରାୟଗଡ଼ା ଗଲେ ଦେଖିବା, ବୁଝିବା। ଆଉ କ'ଣ ପୁତୁରା କୁଛ କରେ ନା ପୁତୁରା? ବାବୁ ଏଠି ଥାଇକି କେତେ ଆକ୍ଟିଭ ହେଇଯାଇଥିଲା, କେତେ ସ୍କେଟିଂ ଫେଟିଂ କରୁଥିଲା।
ହଁ, ଅଜାଇକୁ ଏଠି ଅଜାଇକୁ ମିସ୍ କରୁଛି।
ମଜା ମିସ୍ କରୁଛୁ।
ଅଜା ମତେ ସାନ ଥିଲା ପରେ ମତେ ଖେଳନା କିଣି ଦେଇଥିଲେ।
ହଁ, ଏବେ ତ ବଡ଼ ହେଇଗଲୁ ନା।
ଖେଳନା। ହଁ, ଫୋନ କଲେ।
ଦେଖନ୍ତୁ ଟିଆର ଫଟୋସୁଟ୍, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ତ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଏପର୍ଯ୍ୟନ୍ତ ଦେଖିଥିଲେ thank you so much. ତ ଆଜି ପାଇଁ ଏଇଠି ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।